ଦାନା ବାନ୍ଧୁଛି ଲଘୁଚାପ, ଆସୁଛି ବଡ଼ ବର୍ଷା। ମିଆଁମାର ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। 24 ଘଣ୍ଟାରେ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ପରେ ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। କାଲିଠୁ ବଢ଼ିବ ବର୍ଷା ପରିମାଣ। 3 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 1 ଏବଂ 2 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଦେବାଶିଷ ଜେନା ପାଣିପାଗ ବିଜ୍ଞାନୀ ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ରୀ ଜେନା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଏ ଲଘୁଚାପର ରୂପରେଖ କେମିତି ରହିପାରେ, କେତେ ଘନୀଭୂତ ହେବ, ଭାରୀ ବର୍ଷା କେଉଁ କେଉଁ ଜାଗାରେ ଆମେ ଦେଖିବାକୁ ପାଇବା, ଏ ଲଘୁଚାପ କେତେ ବର୍ଷା ଆଣିକି ଆସୁଛି?
ଆଜ୍ଞା ନମସ୍କାର। ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ଯୋଉ ଲଘୁଚାପ ଜନିତ ପରିସ୍ଥିତି ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ରହୁଛି ଏବଂ ଆଜି ଯୋଉ ଆପଣଙ୍କର ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ମଧ୍ୟ ମିଆଁମାର ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଅଛି। ପରବର୍ତ୍ତୀ ସମୟରେ ଯୋଉଟା କି ଲଘୁଚାପ କ୍ଷେତ୍ର ହେଇପାରେ କାଲି ସୁଦ୍ଧା ଏବଂ ତତ୍ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆଶା କରାଯିବ ଯେ ଏଇଟା ଗୋଟେ ୱେଲମାର୍କ ଲୋ ପ୍ରେସର ଏରିଆ ମଧ୍ୟ ହେଇପାରେ ଏବଂ ଆପଣଙ୍କର ଇଷ୍ଟ ସେଣ୍ଟ୍ରାଲ ଏବଂ ଆଡଜଏନିଂ ନର୍ଥ ଇଷ୍ଟ ବେ ଅଫ ବେଙ୍ଗଲ ରହୁଛି, ସେଇଠି ସକ୍ରିୟ ହେବାର ଚାନ୍ସେସ୍ ରହୁଛି ଏବଂ ପରବର୍ତ୍ତୀ ସମୟରେ ଏଇଟା ୱେଷ୍ଟ ଆପଣଙ୍କର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ କୋଷ୍ଟକୁ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇକି ସେ ଭାରତର ଅନ୍ୟାନ୍ୟ ପ୍ରାନ୍ତକୁ ଯିବାକୁ ମଧ୍ୟ ସମ୍ଭାବନା ରହୁଛି। ତ ୟାର ପ୍ରଭାବରେ ମୁଖ୍ୟତଃ ଯଦି ଦେଖିବା ବର୍ଷା ତ ଆପଣଙ୍କ କାଲିଠୁ ସାମାନ୍ୟ ବର୍ଷାର, ସାମାନ୍ୟରୁ ମଧ୍ୟମ ବର୍ଷାର ଚାନ୍ସେସ୍ ରହୁଛି। ମୁଖ୍ୟତଃ କିଛି କିଛି ଜାଗାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିର ଚାନ୍ସେସ୍ ରହୁଛି। ମୁଖ୍ୟତଃ କୋଷ୍ଟାଲ ଓଡ଼ିଶା ହଉ ଏବଂ ଆଡଜଏନିଂ ଡିଷ୍ଟ୍ରିକ୍ଟ ଗୁଡାକ ହଉ, ବାଲେଶ୍ୱରରୁ ଗଞ୍ଜାମ ଏବଂ ତାର ସଂଲଗ୍ନ ଜିଲ୍ଲା ଗୁଡିକ ଯୋଉଠି ରହୁଛି ସେଠି ଘଡଘଡି ଜନିତ ବିଜୁଳି ବର୍ଷାର ସମ୍ଭାବନା ରହୁଛି ଏବଂ ଗୋଟେ ଦୁଇଟି ଜାଗାରେ ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ମଧ୍ୟ ଭାରି ବର୍ଷା ହେଇପାରେ, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ଭିତରେ ବର୍ଷା ହେଇପାରେ। ମୁଖ୍ୟତଃ ପ୍ରଭାବ ଆପଣଙ୍କର ଏକ ସରି 30, ଆପଣଙ୍କ 30, 1, 2 ଏବଂ 3ରେ ମଧ୍ୟ ବର୍ଷା ହେବାର ଚାନ୍ସେସ୍ ରହୁଛି। ଆପଣଙ୍କର ମୁଖ୍ୟତଃ 30 ବେଳକୁ ଯୋଉ ବର୍ଷାର ପରିମାଣ ବା ଆପଣଙ୍କର 30ରୁ ଯୋଉ 2 3 ମଧ୍ୟରେ ବର୍ଷା ହବ, ମୁଖ୍ୟତଃ ଉତ୍ତର ଓଡ଼ିଶାରେ ପ୍ରଭାବ ଟିକେ ଅଧିକା ରହିବ as compare to South Odisha. ଯଦି 30ରେ ପ୍ରଭାବ ଦେଖିବେ ଦେନ୍ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ବାଲେଶ୍ୱର, ଭଦ୍ରକ, କେଉଁଝର, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ ଏବଂ ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ଏଇସବୁ ଜିଲ୍ଲା ଗୁଡ଼ିକରେ ପ୍ରଭାବ ଟିକେ ଅଧିକା ରହିପାରେ ଏବଂ ଆସ୍ତେ ଆସ୍ତେ 1 ଏବଂ 2 ବେଳକୁ ଆପଣଙ୍କର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଏବଂ ନର୍ଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଅର୍ଥାତ୍ ସମ୍ବଲପୁର, ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଇସବୁ ଜିଲ୍ଲାରେ ଆପଣଙ୍କର ଏବଂ କିଛି କିଛି ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ଅର୍ଥାତ୍ କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ ଏଇ ଜାଗାରେ ମଧ୍ୟ ଗୋଟେ ଦୁଇଟି ଜାଗାରେ ଭାରୀ ବର୍ଷା, ଭାରୀରୁ ଅତି ଭାରୀ ବର୍ଷା ମଧ୍ୟ ହେଇପାରେ।
ଏବଂ ଯଦି ଆସନ୍ତାକାଲି ଲଘୁଚାପ ହେଉଛି, ସମ୍ଭାବନା ତିଆରି ହେଉଛି ଏବଂ ପାଗ ମଧ୍ୟ ସେଭଳି ଅନୁକୂଳ ହେଉଛି ଲଘୁଚାପ ହେବା ନେଇ, ପ୍ରଭାବଟା ଆମେ କେବେଠୁ ଦେଖିବା? ଆସନ୍ତାକାଲିଠୁ ଦେଖିବା?
ମୁଖ୍ୟତଃ ପ୍ରଭାବ ଆପଣଙ୍କର 29 ତାରିଖ ରାତି ବା କିମ୍ବା ଆପଣଙ୍କର 30 ତାରିଖରୁ ପ୍ରଭାବ ରହିବ। ମୁଖ୍ୟତଃ 30ରୁ ଆପଣଙ୍କର 2 3 ପର୍ଯ୍ୟନ୍ତ ପ୍ରଭାବ ଟିକେ ଅଧିକା ରହିବ, ତାପରେ ପ୍ରଭାବ କମିବାର ସମ୍ଭାବନା ମୁଖ୍ୟତଃ ରହୁଛି।
ଓକେ, କୋଉ କୋଉ ଭାଗ ଅର୍ଥାତ୍ ଓଡ଼ିଶାର କୋଉ କୋଉ ଭାଗରେ ଆମେ ଅଧିକ ଭାରୀ ବର୍ଷା ପାଇବା ଏବଂ କେବଳ ବର୍ଷା ଆମେ ପାଇବା ନା ଗୋଟିଏ ଦୁଇଟି ସ୍ଥାନରେ ଏମିତି ବି ଚିତ୍ର ଆସିପାରେ, ଘଡ଼ଘଡ଼ି, ବଜ୍ରପାତ, ଏକଥାକୁ ନେଇକି କ'ଣ ଆକଳନ?
ଦେଖନ୍ତୁ, ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ସାଧାରଣତଃ ଭାବେ ଶୁଷ୍କ ଏବଂ ଆର୍ଦ୍ର ବାୟୁର ସମ୍ମିଶ୍ରଣରେ ହେଇଥାଏ। ବର୍ତ୍ତମାନ କଣ୍ଡିସନ ସୁଇଟେବୁଲ ରହୁଛି। 29, 30 ବେଳକୁ ଆପଣଙ୍କର ଘଡ଼ଘଡ଼ି ଜନିତ ବିଜୁଳିର ମାନେ ସମ୍ଭାବନା ଅଧିକା ରହୁଛି, ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତତ୍ସଂଲଗ୍ନ ଜିଲ୍ଲା ଗୁଡ଼ିକରେ। ଆସ୍ତେ ଆସ୍ତେ 1 2 ଆଡ଼କୁ ଘଡ଼ଘଡ଼ି ଜନିତ ବିଜୁଳିର ପ୍ରଭାବ ଟିକେ କମିବ, କିନ୍ତୁ ମୁଖ୍ୟତଃ ବର୍ଷାର ପରିମାଣ ଆପଣଙ୍କର 30, 1, 2, 3 ଏଇ 3 4 ଦିନ ଆପଣଙ୍କର ବର୍ଷାର ପରିମାଣ ଅଧିକା ରହିବ। ମୁଖ୍ୟତଃ ଉତ୍ତର ଜିଲ୍ଲା ଗୁଡ଼ିକ ଅର୍ଥାତ୍ ଉତ୍ତର ଉପକୂଳବର୍ତ୍ତୀ, ଉତ୍ତର ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଯାହାର ପ୍ରଭାବ ଟିକେ ଅଧିକା ରହିବାର ସମ୍ଭାବନା ରହୁଛି ଏଜ୍ କମ୍ପେୟାର ଟୁ ଦକ୍ଷିଣ ଜିଲ୍ଲା ମାନଙ୍କର ମୁଖ୍ୟତଃ।
ଓକେ, ଏବଂ ଏ ଯୋଉ ସିଷ୍ଟମ ଇଏ ଲଘୁଚାପ ପର୍ଯ୍ୟନ୍ତ ରହିବ, ଲଘୁଚାପରେ ସୀମିତ ରହିବ ନା ଆଗକୁ ଡିପ୍ରେସନ ରୂପ ନେଇପାରେ?
ନା, ଲାଗୁନି। ଏଇଟା ଗୋଟେ ଦୁର୍ବଳ ସିଷ୍ଟମ ହିଁ ଲାଗୁଛି, କାରଣ ୟାର ଯାହା ରୂପରେଖ ରହୁଛି ଟିକେ ଦୁର୍ବଳ ହିଁ ଲାଗୁଛି। କିନ୍ତୁ ୱେଲମାର୍କ ଲୋ ପ୍ରେସର ଏରିଆ ହେଇପାରେ, ଅର୍ଥାତ୍ ସୁଦୃଶ ଲଘୁଚାପ କ୍ଷେତ୍ର ହେଇପାରେ ସମୁଦ୍ରରେ ଆସିଲା ବେଳକୁ। କିନ୍ତୁ ଅବପାତର ପ୍ରଭାବ ଟିକେ କମ ଲାଗୁ, ମାନେ ସମ୍ଭାବନା କମ ଲାଗୁଛି, କାରଣ ସେ ଲ୍ୟାଣ୍ଡକୁ ମାନେ ଆପଣଙ୍କର ତା ପାଖରେ ଟାଇମ ବହୁତ କମ ରହୁଛି ସେ ସମୁଦ୍ର ଭିତରେ ଆସିବା ଭିତରେ, ଏବଂ ସେ ନିଶ୍ଚିତ ଭାବେ ଓଡିଶା ତଥା ୱେଷ୍ଟବେଙ୍ଗଲ ଦେଇକି ଝାଡଖଣ୍ଡ ମଧ୍ୟ ଦେଇକି ସେ ଗତି କରିବାର ସମ୍ଭାବନା ରହୁଛି। ତ ଆଗାମୀ ଅକ୍ଟୋବର 5-6 ଯାଏଁ ସେ ସଷ୍ଟେନ କରିବାର ସମ୍ଭାବନା ରହୁଛି, କାରଣ ଉତ୍ତର ପଶ୍ଚିମ ବାୟୁ ମଧ୍ୟର ସମ୍ଭାବନା ରହୁଛି ତାକୁ ଅବରୋଧ କଲା ଭଳି। ତ ୟାର ପ୍ରଭାବରେ ମୁଖ୍ୟତଃ ଓଡିଶାରେ 4, 3, 4 ପର୍ଯ୍ୟନ୍ତ ପ୍ରଭାବ ଏହାର ରହିବ। ତାପରେ ଲାଇଟ୍ ଟୁ ମଡରେଟ୍ ଆକ୍ଟିଭିଟି ମଧ୍ୟ ଅପ୍ ଟୁ ଅକ୍ଟୋବର 9-10 ଯାଏଁ ରହିପାରେ।
ଓକେ, ଏବଂ ଯେଉଁ ଗତିପଥ ଦେଇକି ଏ ସିଷ୍ଟମଟି ଯାଉଛି, କ'ଣ ଆଶା କରାଯାଇପାରେ? କେଉଁ କେଉଁ ଜାଗାରେ ଆମେ ଭାରୀ ବର୍ଷା ପାଇବା, କେଉଁ କେଉଁ ଜାଗାରେ ମଧ୍ୟମ ଧରଣର ବର୍ଷା କିମ୍ବା ହାଲୁକା ବର୍ଷା, ସେମିତି କିଛି ପ୍ରେଡିକ୍ସନ୍?
ନିଶ୍ଚିତ ଭାବେ ସାମାନ୍ୟରୁ ମଧ୍ୟମ ବର୍ଷା ଆପଣଙ୍କର 29 ରାତି ତଥା ମଧ୍ୟାହ୍ନରୁ ଆରମ୍ଭ ହେବ ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ, ଏବଂ 30, 2, 3, 4 ଆପଣଙ୍କର ମୁଖ୍ୟତଃ ସାମାନ୍ୟରୁ ମଧ୍ୟମ ବର୍ଷା ସମସ୍ତ ଜିଲ୍ଲା ଗୁଡ଼ିକରେ ହେବାର ସମ୍ଭାବନା ରହୁଛି। କିନ୍ତୁ ଆପଣଙ୍କର ଭାରୀ ବର୍ଷା ବା ଅତି ଭାରୀ ବର୍ଷା ମୁଖ୍ୟତଃ ଉତ୍ତର ତଥା ଉତ୍ତର ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା, ଯେପରି ମୁଁ ଆଲୋଚନା କରୁଥିଲି, ବାଲେଶ୍ୱର ଆରମ୍ଭ କରିକି ଗଞ୍ଜାମ ପର୍ଯ୍ୟନ୍ତ ଯୋଉ ବେଲ୍ଟ ରହିଛି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତତ୍ସଂଲଗ୍ନ ଜିଲ୍ଲା ଗୁଡ଼ିକ ଯେପରି କଟକ, ଯାଜପୁର, କେଉଁଝର, ଢେଙ୍କାନାଳ, ଏଇ ସବୁ ଜିଲ୍ଲା ଗୁଡ଼ିକ ଏବଂ ଉତ୍ତର ଜିଲ୍ଲା ମଧ୍ୟରେ ଅନୁଗୁଳ, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଉତ୍ତର ଆଭ୍ୟନ୍ତରୀଣ ମଧ୍ୟରେ ସମ୍ବଲପୁର ହଉ, ସୋନପୁର ହଉ, ବଲାଙ୍ଗୀର ହଉ, ବରଗଡ଼ ହଉ, ଝାରସୁଗୁଡ଼ା, ନୂଆପଡ଼ା, ଏଇ ସବୁ ଜିଲ୍ଲାରେ ଭାରୀରୁ ଅତି ଭାରୀ ବର୍ଷାର ପ୍ରଭାବ ରହିବ। ମୁଖ୍ୟତଃ ଭାରୀରୁ ଅତି ଭାରୀ ବର୍ଷା ମୁଖ୍ୟତଃ ଆପଣଙ୍କର 1, 2 ଆଡେ ହେଇପାରେ, ଟିକେ ଇଣ୍ଟେନ୍ସିଟି ବଢିପାରେ, କିନ୍ତୁ ତାପରେ ଆପଣଙ୍କର 3, 4 ପରେ ପ୍ରଭାବ ଟିକେ କମିବାର ସମ୍ଭାବନା ରହୁଛି। Light to moderate activity rain spell ବା ଥଣ୍ଡର ସାୱାର ଆକ୍ଟିଭିଟି ବା ଘଡ଼ଘଡ଼ି ଜନିତ ବର୍ଷା ରହିବାର ସମ୍ଭାବନା ରହୁଛି ଅପ୍ ଟୁ ଅକ୍ଟୋବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ।
ଏବଂ ଆସନ୍ତାକାଲି ପାଇଁ ଯେଉଁ ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କେନ୍ଦୁଝର କଥା କୁହନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ କଥା କୁହନ୍ତୁ, ସେଠି ବର୍ଷା କେତେ ପରିମାଣର ହେବ ବୋଲି ଆପଣ ଭାବୁଛନ୍ତି ଏବଂ ଘଡ଼ଘଡ଼ି, ବଜ୍ରପାତ ଏନେଇ ସେମିତି କିଛି ଆକଳନ କରାଯାଇପାରେ କି ଆସନ୍ତାକାଲି ପାଇଁ?
ହଁ, ଆସନ୍ତାକାଲି ଯେହେତୁ ବର୍ତ୍ତମାନ ଲ୍ୟାଣ୍ଡ ଟିକେ ହିଟିଂ କଣ୍ଡିସନରେ ଅଛି, ତାପମାତ୍ରା ଟିକେ ବୃଦ୍ଧି ପରିସ୍ଥିତି ରହୁଛି ଏବଂ କାଲି ଆର୍ଦ୍ରତାପୂର୍ଣ୍ଣ ବାୟୁ ମଧ୍ୟ ଆସିବ ସମୁଦ୍ରରୁ, ତା ସହିତ ଉତ୍ତର ପଶ୍ଚିମ ବାୟୁର ପ୍ରଭାବ ମଧ୍ୟ ରହୁଛି। ତ ନିଶ୍ଚିତ ଭାବେ ଘଡ଼ଘଡ଼ି ଜନିତ ବର୍ଷା ବା ବିଜୁଳି ଜନିତ ବର୍ଷା କାଲି ଟିକେ ଇନକ୍ରିଜ ହେଇପାରେ, ମୁଖ୍ୟତଃ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ ଏବଂ ଆଡଜଏନିଂ ଡିଷ୍ଟ୍ରିକ୍ଟ ଗୁଡାକ, ବାଲେଶ୍ୱରରୁ ଆରମ୍ଭ କରିକି ଗଞ୍ଜାମ ତାର ସଂଲଗ୍ନ ଜିଲ୍ଲା ଗୁଡ଼ିକରେ। ଏବଂ ଭାରୀ ବର୍ଷା ଯେହେତୁ ଗୋଟେ ଦୁଇଟି ସ୍ଥାନରେ ହେଇପାରେ, ସେମିତି କିଛି ମେଜର ପ୍ରଭାବ ନ ହେଇପାରେ, କିନ୍ତୁ ଗୋଟେ ଦୁଇଟି ଜାଗାରେ ଭାରୀ ବର୍ଷା ହେଇପାରେ। ମୁଖ୍ୟତଃ ମୟୂରଭଞ୍ଜ ହଉ, ବାଲେଶ୍ୱର, ଆପଣ ଯେପରି କହୁଥିଲେ ଭଦ୍ରକ, କେନ୍ଦ୍ରାପଡା ଏବଂ କେଉଁଝର, ଯାଜପୁର, ଏଇ ଗୋଟେ ଦୁଇଟି ଜାଗାରେ ଭାରୀ ବର୍ଷା ଅର୍ଥାତ୍ 7ରୁ 11 ସେଣ୍ଟିମିଟର ମଧ୍ୟରେ ହେଇପାରେ। ମୁଖ୍ୟତଃ ଆକ୍ଟିଭିଟି 30ରୁ ଆପଣଙ୍କର ଆରମ୍ଭ ହବ, ଅପ୍ ଟୁ 2, 3, 2, 3 ଯାଇ ଚାଲିବ ଆପଣଙ୍କର ମୁଖ୍ୟତଃ।
ବିଲକୁଲ, ଲଘୁଚାପ ଦାନା ବାନ୍ଧୁଛି, ବଡ଼ ବର୍ଷା ନେଇକି ଲଘୁଚାପ ଆସୁଛି ଏବଂ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି ଏବଂ କେଉଁ କେଉଁ ଜିଲ୍ଲାରେ ଭାରୀ ବର୍ଷା ହେବ, କେଉଁ କେଉଁ ଜିଲ୍ଲାରେ ଅତି ଭାରୀ ବର୍ଷା ହେବ, କେଉଁ କେଉଁ ଜିଲ୍ଲାରେ ମଧ୍ୟମରୁ ହାଲୁକା ବର୍ଷା ହେବ, ସେ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲେ ଦେବାଶିଷ ଜେନାଙ୍କ ସହିତ, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନାଙ୍କ ସହିତ। ଧନ୍ୟବାଦ, ଯୋଡ଼ି ହେଇଥିଲେ ଦେବାଶିଷ ଜେନା, ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।